ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ସେମାନଙ୍କ ପିଲା ଜଣେ ସଫଳ ବ୍ୟକ୍ତି ହେଉ, ସେ ସୁସ୍ଥ ରହିବା ସହିତ ଏବଂ ସେମାନଙ୍କ ନାଁ ରଖୁ। ଏହାର କିନ୍ତୁ ମୂଳଦୁଆ ପିଲାଦିନରୁ ହିଁ ପ୍ରସ୍ତୁତ ହୋଇପାରେ। କିନ୍ତୁ ଅନେକ ବାପା ମା ଏ ବିଷୟରେ ଜାଣିନଥାନ୍ତି। ଏ ନେଇ ପିଲାମାନଙ୍କର ସକାଳ ରୁଟିନ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ସେମାନଙ୍କ ସକାଳ ରୁଟିନ୍ ଯୋଜନାର ସହିତ ପ୍ରସ୍ତୁତ ହୁଏ, ତେବେ ଉଭୟ ପିଲା ଏବଂ ବାପା ମା ସକାଳର ଧାଁ ଦୌଡ଼ ଜୀବନରୁ ରକ୍ଷା ପାଇଯିବେ ଏବଂ ପିଲାଟି ସଫଳ ହୋଇ ବାହାରିବ। ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଜୀବନ ଶୃଙ୍ଖଳିତ ହୋଇଯିବ। ଆସନ୍ତୁ ଏ ବିଷୟରେ ଜାଣିନେବା। ଠିକ୍ ସମୟରେ ଉଠିବା। ବର୍ତ୍ତମାନ ସମୟରେ ପ୍ରାୟତଃ ଦେଖାଯାଏ ଯେ ପିଲାମାନେ ସକାଳୁ ଉଠିବା ପାଇଁ ଅଳସୁଆ ହୁଅନ୍ତି ଏବଂ ବାପା ମା ମଧ୍ୟ ସେମାନଙ୍କ ପଛରେ ଲାଗିଥାନ୍ତି। ଏହା ସେମାନଙ୍କ ଚାପ ବଢ଼ାଇଥାଏ। ଏଭଳି କ୍ଷେତ୍ରରେ ପ୍ରତିଦିନ ଠିକ୍ ସମୟରେ ଉଠିବା କାହିଁକି ଜରୁରୀ ବୋଲି ପିଲାଙ୍କୁ ବୁଝାନ୍ତୁ। ଏହା ପିଲାଙ୍କୁ ସମୟାନୁବର୍ତ୍ତୀ କରିଥାଏ ଏବଂ ସମୟକୁ ମୂଲ୍ୟ ଦେବା ଶିଖାଇଥାଏ। ସକାଳର ଜଳଖିଆ। ଅନେକ ପିଲା ସକାଳର ଚାପଗ୍ରସ୍ତ ପରିବେଶରେ ଜଳଖିଆ ଖାଆନ୍ତି ନାହିଁ। ସେହିପରି ବାପା ମାଆମାନେ ମଧ୍ୟ ସେମାନଙ୍କ ପାଇଁ ଜଳଖିଆ ପ୍ୟାକ୍ କରି ଦେଇଦିଅନ୍ତି, ଯାହାକୁ ସେମାନେ ସ୍କୁଲରେ ଖାଇପାରିବେ। କିନ୍ତୁ ଆରାମରେ ବସି ଜଳଖିଆ ଖାଇବା ଅତ୍ୟନ୍ତ ଜରୁରୀ। ଏହାକୁ କେବେ ବି ଛାଡ଼ିବା ଉଚିତ ନୁହେଁ। ପିଲାଙ୍କୁ ସକାଳ ଜଳଖିଆରେ ପ୍ରୋଟିନ୍, ଆଇରନ୍, କୋଲେଷ୍ଟ୍ରଲ୍, କ୍ୟାଲସିୟମ୍ ଭରା ଖାଦ୍ୟ ଦେବା ଜରୁରୀ। ଫୋନ୍ କିମ୍ବା ଟ୍ୟାବଲେଟ୍। ଯଦି କୌଣସି ପିଲା ସକାଳୁ ଉଠିବା ମାତ୍ରେ ମୋବାଇଲରେ କାର୍ଟୁନ୍ ଦେଖନ୍ତି କିମ୍ବା ଗେମ୍ ଖେଳନ୍ତି, ତେବେ ଏହା ସେମାନଙ୍କ ମନକୁ ଖରାପ କରିଦିଏ। ସ୍କ୍ରିନ୍ ଟାଇମିଂ ସେମାନଙ୍କର ସୃଜନଶୀଳତାକୁ ମାରିଦିଏ। ତେଣୁ ସକାଳେ ଫୋନ୍ କିମ୍ବା ଟ୍ୟାବଲେଟ୍ ସେମାନଙ୍କଠାରୁ ଦୂରେଇ ରଖନ୍ତୁ। ଏପରିକି ଟିଭି ଅନ୍ କରନ୍ତୁ ନାହିଁ। ପିଲାଙ୍କ ସକାଳ ରୁଟିନରେ ବ୍ୟାୟାମ, ମେଡ଼ିଟେସନକୁ ସାମିଲ କରାନ୍ତୁ। ସ୍ୱଚ୍ଛତାର ଶିକ୍ଷା। ସ୍ୱଚ୍ଛତା କେବଳ ଗ୍ରୁମିଂ ପାଇଁ ନୁହେଁ, ବରଂ ଆତ୍ମବିଶ୍ୱାସ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବ୍ରସ୍ କରିବା, ଗାଧୋଇବା ଆଦି କେତେ ଗୁରୁତ୍ୱପୂର୍ଣ୍ଣ, ତା ପିଲାଙ୍କୁ ବୁଝାଇବା ଜରୁରୀ। ଏଥିସହ ଯଦି ପିଲାଟି ଚୁଟି ନ କୁଣ୍ଡାଏ, ନଖ କାଟେ ନାହିଁ କିମ୍ବା ଜୋତା ପଲିସ୍ କରେ ନାହିଁ, ତେବେ ତାକୁ ଭଲ ଭାବରେ ବୁଝାନ୍ତୁ। ବିଛଣା ସଜାଇବା। ସକାଳେ ପିଲାଟି ଉଠିଯିବା ପରେ ବାପା ମା ନିଜେ ବିଛଣା ଠିକ୍ କରିଦିଅନ୍ତି। ଯଦି ଆପଣ ପିଲାଟିକୁ ଆତ୍ମନିର୍ଭରଶୀଳ ଏବଂ ଦାୟିତ୍ୱବାନ କରିବାକୁ ଚାହୁଁଛନ୍ତି, ତେବେ ତାକୁ ନିଜ ବିଛଣା ଠିକ୍ କରିବାକୁ କୁହନ୍ତୁ। ଯେତେବେଳେ ପିଲା ନିଜ କାମ ନିଜେ କରେ, ସେତେବେଳେ ତା'ର ନିଜ ଉପରେ ଆତ୍ମବିଶ୍ୱାସ ବଢ଼େ ଆଉ ସେ ସ୍ୱାଧୀନ ଭାବେ ବଞ୍ଚିପାରେ। ଧନ୍ୟବାଦ।